ଆସନ୍ତା ଯେଉଁ 17 ତାରିଖରେ ଏଏସ୍ଆଇ ତରଫରୁ ଆମ ରତ୍ନଭଣ୍ଡାର ଭିତରର ମରାମତି କାର୍ଯ୍ୟ ଯେଉଁ ପ୍ରାରମ୍ଭ ହେବ, ତାପରେ ଆଜି ଏକ ଆମର ସମସ୍ତ ସମ୍ପୃକ୍ତ ବିଭାଗର ଏକ ମିଳିତ ବୈଠକ ଆମେ କରିଥିଲୁ, ଯେଉଁଥିରେ କି ଆମର ପୁଲିସ କୁହନ୍ତୁ, ମନ୍ଦିର ପ୍ରଶାସନ, ଏଏସ୍ଆଇ, ଫାୟାର, ମେଡ଼ିକାଲ ଏବଂ ଆମର ଇଞ୍ଜିନିୟରିଂ ଟିମ୍ ସମସ୍ତେ ଆଜି ମୌଜୁଦ ଥିଲେ। ଏବଂ କେଉଁ ପ୍ରକାରରେ ଆମର ପ୍ରକ୍ରିୟାଟି ହେବ, ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ମଧ୍ୟ ଅଛି, କେମିତି ଆମର ଓପନିଂ ଏବଂ କ୍ଲୋଜିଂର ପ୍ରକ୍ରିୟା ରହିବ, କେତେ ସମୟ କାର୍ଯ୍ୟ ହେବ ଏବଂ ନୀତିକ୍ରାନ୍ତି ଉପରେ ସ୍ୱତନ୍ତ୍ର ଛତିଶା ନିଯୋଗ ବୈଠକ ମଧ୍ୟ ହୋଇଥିଲା। ତାକୁ ଆମେ କେମିତି ପାଳନ କରିବା, ଯେହେତୁ ଆମେ ପ୍ରାୟତଃ ପ୍ରାତଃ 2 AM ସମୟରୁ ଆମେ ଖୋଲିବୁ, ତ ଆମର ନୀତି ନିର୍ଘଣ୍ଟ କେମିତି ସୁରୁଖୁରୁ ଭାବରେ ପାଳନ ହେବ, ତାକି ଡେଲି ପୌଡ଼ ହୋଇକି ଏବଂ ନେକ୍ସଟ ଡେ ଫେର୍ ଠିକ୍ ଟାଇମ୍ରେ ଖୋଲିପାରିବୁ, ତାପରେ ବି ବିଶେଷ ଆଲୋଚନା ହେଲା। ଏବଂ ଆମର ଏଏସ୍ଆଇ ତରଫରୁ ବି କେମିତି କାର୍ଯ୍ୟ ହେବ, ସେ ଆମର ସମ୍ପୃକ୍ତ ଆମର ତାଙ୍କ ୱାର୍କର୍ସର list, master list of workers and equipment ସମସ୍ତ ଉପରେ ଆଜି ଆଲୋଚନା ହେଲା ଏବଂ 17 ତାରିଖରେ ସମସ୍ତ ପ୍ରୋଟୋକଲ୍ ଫଲୋ କରିକି କାର୍ଯ୍ୟଟି ପ୍ରାରମ୍ଭ ହେବ।
କେତେ ଘଣ୍ଟା ପାଖାପାଖି କାମ ଚାଲିବ ଦୈନିକ?
ଆମର ଦୈନିକ ପାଖାପାଖି ଆମର 5 ଆୱାର୍ସ, 5 ଘଣ୍ଟା ଆମର କାର୍ଯ୍ୟ ଚାଲିବ, ଯେଉଁଥିରେ କି ଆମର ଏଟ୍ the end ଆମର ଟିକେ ଯେହେତୁ ଡେଲି କିଛି ଡେବ୍ରି ହେଇପାରେ, କିଛି ହେଇପାରେ, ତ କ୍ଲିନିଂ ଇନକ୍ଲୁଡ଼ କରିକି ଆରାଉଣ୍ଡ 5 ଆୱାର୍ସ ଆମେ ଡେଲି କାମ କରିବୁ। ଆମର ପାଖ ଆମ ଆପଣ ତ ଜାଣିଥିବେ, ଆମର ଯେଉଁ ବିଭିନ୍ନ କାର୍ଯ୍ୟ ଅଛି, ଲେବର ଟିମ୍ ରହିବେ, ଗ୍ରାଉଟିଂ, ତାଙ୍କର ବିଭିନ୍ନ ଟେକ୍ନିକାଲ ଟିମ୍ସ ଅଛନ୍ତି ଏଏସ୍ଆଇର। ଆମେ ମାଷ୍ଟର ଲିଷ୍ଟ ମାଗି ଦେଇଛୁ, ଯାହାର କି ସିଏ ଭେରିଫିକେସନ୍ ପୁଲିସ ଦ୍ୱାରା କରିଦିଆଯିବ ଏବଂ ଦରକାର ଅନୁଯାୟୀ ଏଏସ୍ଆଇ ଟିମ୍ ଗୁଡ଼ିକୁ ତାଙ୍କୁ ଗୋଟେ I card ମଧ୍ୟ ଇସ୍ୟୁ କରାଯିବ। ସିଏ ଭେରିଫିକେସନ୍ ପୁଲିସ ପରେ ମନ୍ଦିର ତରଫରୁ I card issue କରାଯିବ ଏବଂ ସେମାନେ ଦରକାର ଅନୁସାରେ ମନ୍ଦିର ଭିତରେ ପ୍ରବେଶ କରିକି କାର୍ଯ୍ୟ ସମ୍ପନ୍ନ କରିବେ।
ଇନର ଆଣ୍ଡ ଆଉଟର ରତ୍ନଭଣ୍ଡାର କାମ ହବ ନା କେବଳ ଇନର?
ନା, ଆମର ଟୋଟାଲ ସମସ୍ତ ଇନର ଆଣ୍ଡ ଆଉଟର ରତ୍ନ ଭଣ୍ଡାରର ଯାହା ଆମର ଡିଫରେଣ୍ଟ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ସ ଦ୍ୱାରା ଡିଟେଲ୍ଡ ଡେଟା ମିଳିଛି କି କେଉଁ କେଉଁ ପ୍ରକାରର ମରାମତି ଆବଶ୍ୟକ ଅଛି, ସମ୍ପୂର୍ଣ୍ଣ ଭାବରେ ରତ୍ନ ଭଣ୍ଡାରର ସମ୍ପୂର୍ଣ୍ଣ କାର୍ଯ୍ୟ ମରାମତିର କରାଯିବ।
ସାର୍, ଆଉ ଗୋଟେ ପ୍ରଶ୍ନ ହେଉଛି, ବର୍ତ୍ତମାନ ଦୀର୍ଘ ଦିନ ହେବ ମହାଲକ୍ଷ୍ମୀଙ୍କର ସୁବର୍ଣ୍ଣ ମୂର୍ତ୍ତି ଏକାନ୍ତ ନୀତି ସମୟରେ
ଆଣିବାର ଆବଶ୍ୟକତା
ଯେହେତୁ ଅସ୍ଥାୟୀ ରତ୍ନଭଣ୍ଡାର।
ନାଇଁ, ବର୍ତ୍ତମାନ ତ ଯେମିତି ଆପଣ ଜାଣିଥିବେ କି ବର୍ତ୍ତମାନ ସରକାର ଦ୍ୱାରା ଅନୁମୋଦିତ ମାର୍ଗଦର୍ଶିକା ଅନୁଯାୟୀ କାର୍ଯ୍ୟଟି ଆମର ସମ୍ପନ୍ନ ହେଉଛି ଏବଂ ବର୍ତ୍ତମାନର ପ୍ରକ୍ରିୟା ହେଲା ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ମରାମତି କାର୍ଯ୍ୟକୁ ସମ୍ପନ୍ନ କରିବା ଆଣ୍ଡ ତାପରେ ଗଣତି ମଣତି ହେବା। ତ ଆପଣ ଯେଉଁ ପ୍ରସଙ୍ଗଟି ଉଠେଇଛନ୍ତି, ମେ ବି ସେ ଗଣତି ମଣତି ପ୍ରକ୍ରିୟାଟି ସମ୍ପନ୍ନ ହେଲା ପରେ ସେ ପ୍ରସଙ୍ଗ ଉପରେ ଆପ୍ରୋପ୍ରିଏଟ୍ ଫରମରେ ଆଲୋଚନା ହେଇକି ନିଷ୍ପତ୍ତି ନିଆଯିବ।
ଦର୍ଶନ ମରାମତି ସମୟରେ ବାହାର ପାଠିରୁ ହବ?
ଏବଂ ହଁ, ଆମର ଯେଉଁ ଯେମିତି କହିଲି, ଏ ସମସ୍ତ କାର୍ଯ୍ୟରେ ନୀତିର ସଠିକ୍ ଭାବରେ ପରିଚାଳନା ଏବଂ ଭକ୍ତଙ୍କର ଦର୍ଶନ ଶୃଙ୍ଖଳା ବି ଏକ ମୁଖ୍ୟ ବିଷୟ ଅଛି। ଏବଂ ଆପଣ ଯେମିତି ମେନସନ୍ କଲେ, କମ୍ପ୍ଲିଟ୍ ଆମର ଏ ପ୍ରୋସେସ୍ ସମୟରେ ବାହାର କାଟା ଦର୍ଶନଟି ଚାଲୁ ରହିବ।
ସାର୍, 2015 ମସିହାରେ ଯେତେବେଳେ ନବକଳେବର ହେଇଥିଲା, ସେତେବେଳେ ଗୋଟେ ସୁବର୍ଣ୍ଣ ମୂର୍ତ୍ତି, ମହାଲକ୍ଷ୍ମୀ ମୂର୍ତ୍ତିକୁ ନେଇକି ମଧ୍ୟ ଆଲୋଚନା କରାଯାଇଥିଲା, କିଭଳି ଭାବେ ସୁବର୍ଣ୍ଣ ମୂର୍ତ୍ତିକୁ ପ୍ରତିଷ୍ଠା କରାଯିବ। କାରଣ ଏବେ ବର୍ତ୍ତମାନର ଯେଉଁ ମୂର୍ତ୍ତି, ତାହା କାଷ୍ଠରେ ଯେହେତୁ ତିଆରି କରାଯାଉଛି, ଅନେକ ସମୟରେ କ୍ଷତି ହେବା ଯୋଗୁଁ ତାକୁ ଓଷୁଅ ଲାଗି କରାଯାଇକି ତିଆରି କରାଯାଉଛି। ତେଣୁ ତା ଉପରେ କିଛି ପଦକ୍ଷେପ ନେବାର ସମୟ ଆସିଛି କି? ଏଇଟା ଗୋଟେ ପ୍ରତି ମାନେ ଅନୁକୂଳ ସମୟ?
ନା। ନା, ଡେଫିନେଟଲି ଯାହା ବି ମତାମତ ଆପଣଙ୍କର ଅଛି କି ଆମର ବିଭିନ୍ନ ମହଲରୁ ଅଛି, ତ ଆଗାମୀ ଦିନରେ ଆମର ଆପ୍ରୋପ୍ରିଏଟ୍ ଫୋରମରେ ଇସ୍ୟୁଟାକୁ ଆମେ ଉଠେଇବୁ ଏବଂ ତାପରେ ନିଷ୍ପତ୍ତି ଡେଫିନେଟଲି ନିଆଯିବ।
ସାର୍, ନାଇଁ, ପ୍ରତିଷ୍ଠା କରାଯିବ ଏବଂ
ନା, ମୁଁ ଯେମିତି କହିଲି, ବର୍ତ୍ତମାନ ତ ସେମିତି କିଛି ଆଲୋଚନା ହେଇନାହିଁ, ବଟ୍ ଡେଫିନେଟଲି ଏ ପ୍ରସଙ୍ଗଟି ବିଭିନ୍ନ ସମୟରେ ଆଲୋଚନାର ପରିସରଭୁକ୍ତ ହେଇଛି। ପର୍ସନାଲି ମୁଁ ତ ସେମିତି କୌଣସି ଆଲୋଚନାରେ ପାର୍ଟ ହେଇନି, ବଟ୍ ଡେଫିନେଟଲି
ଅସ୍ଥାୟୀ ରତ୍ନଭଣ୍ଡାର ଯେହେତୁ ଅଛି।
ହଁ, ମୁଁ ଯେମିତି କହିଲି, ୱାନ୍ସ ଆମର ବର୍ତ୍ତମାନ ଇମିଡ଼ିଏଟ୍ ହେଲା ଯାହା ମାର୍ଗଦର୍ଶିକା ଗଣତି ମଣତି ପର୍ଯ୍ୟନ୍ତ କାର୍ଯ୍ୟଟି ଅଛି, ସେ ସମ୍ପନ୍ନ ହେଲା ପରେ I think appropriate time ହେବ, ତାପରେ ଗୋଟେ ନିଷ୍ପତ୍ତି ନେବା ପାଇଁ ଡେଫିନେଟଲି ତାପରେ ଗୋଟେ ନିଷ୍ପତ୍ତି ନେବାଟା ଉଚିତ। ଏବଂ ୱାନ୍ସ ଏ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ସମ୍ପନ୍ନ ହେବ ସୁରୁଖୁରୁ ଭାବରେ, ତା ଉପରେ ଡେଫିନେଟଲି ନିଷ୍ପତ୍ତି ନିଆଯିବ।
ସାର୍, ପ୍ରବାସୀ ଭାରତୀୟ ଦିବସ ଅବସରରେ ପୁରୀରେ ମଧ୍ୟ ତାକୁ ନେଇକରି କ'ଣ ସବୁ ଆଲୋଚନା କରାଯିବ?
ଆମର ପ୍ରବାସୀ ଭାରତୀୟ ଦିବସ ଯଦି ମନ୍ଦିର କଥା କହିବା, ତ ସୁରୁଖୁରୁ ଭାବରେ ଆମେ ଯେଉଁ ସମସ୍ତ ଦିନ ଅଛି, ବିଭିନ୍ନ ସ୍ଲଟ୍ ଗୁଡ଼ିକ ଅଛି, ଯେଉଁଟାକି ପ୍ୟାକେଜ୍ ହିସାବରେ ଆମର ପିବିଡ଼ିର ଡେଲିଗେଟ୍ସକୁ ପ୍ରୋଭାଇଡ଼ କରାଯିବ, ଯେଉଁଥିରେ କି ସେ ଆସିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ସେ ଦିଗରେ ଯେ ଆଲୋଚନା ହେଲା। ତଦ୍ ବ୍ୟତୀତ ଯଦି ଜିଲ୍ଲାର କଥା କହିବା, ତ ଆମର ଜିଲ୍ଲାରେ ବିଭିନ୍ନ, ଆମର ପୁରୀ ସହରରେ 1500ରୁ 1600 ଡେଲିଗେଟ୍ସ ପାଇଁ ଅପସନ୍ ଆଭେଲେବଲ୍ କରାଯାଇଛି ଆରାଉଣ୍ଡ 51 ହୋଟେଲ୍ସରେ। ତତ୍ସହିତ ଆପଣ ଆମର ଯେଉଁ ଅଛି ବିଭିନ୍ନ ଜାଗା, ରଘୁରାଜପୁର କୁହନ୍ତୁ, କୋଣାର୍କ ସନ୍ ଟେମ୍ପଲ୍ କୁହନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର କୁହନ୍ତୁ, ସାତପଡ଼ା କୁହନ୍ତୁ, ତ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରସ୍ତୁତି କରାଯାଇଛି ଏବଂ ଡେଲିଗେଟ୍ସ ମଧ୍ୟ ବିଭିନ୍ନ ପ୍ୟାକେଜେସରେ ଏ ସମସ୍ତ ସ୍ଥାନକୁ ଭିଜିଟ୍ କରିବେ ଏବଂ ତାର କେମିତି ଅପ୍ ଟୁ ମାର୍କ ଆମେ କରିବା, ତା ଉପରେ ବିଭିନ୍ନ ଟିମ୍ସ ଦ୍ୱାରା ସ୍ୱତନ୍ତ୍ର ଭାବରେ କାର୍ଯ୍ୟ ଚାଲିଛି।
ଏବଂ ଏଠି ଯେହେତୁ ରହିବେ ପୁରୀରେ, ସେମାନେ କେତେବେଳେ ଗୋଟେ, ଯେହେତୁ ସେ ସମୟରେ କାମ ହେଉଥିବ ରତ୍ନଭଣ୍ଡାରର, କେଉଁ ସମୟରେ ଯିବେ?
ନାଇଁ, ମୁଁ ଯେମିତି କହିଲି କି ଆମର ଯେଉଁ ମନ୍ଦିରର ଟିମ୍ ଅଛନ୍ତି, ସେମାନେ ଆମର ଯେଉଁ ପୂର୍ବ ଛତିଶା ନିଯୋଗରେ ଯେଉଁ ଧାର୍ଯ୍ୟ ହୋଇଛି ନୀତି ନିର୍ଘଣ୍ଟ, ତାକୁ ଦେଖିକି ଆମର ଏଏସ୍ଆଇର କାର୍ଯ୍ୟକୁ ଫ୍ୟାକ୍ଟର ଇନ୍ କରିକି କିଛିଟା ଦିନ ତମାମ କିଛି ସ୍ଲଟ୍ସ ଦେଇଛନ୍ତି, ଯେଉଁଟାକି ଅଲରେଡ଼ି ତାଙ୍କୁ ଆଭେଲେବଲ୍ କରାଯିବ ଏବଂ ଯିଏ ଯେଉଁ ସ୍ଲଟ୍ରେ ଆସିବ, ତା ପାଇଁ ଆମେ ପ୍ରି ପ୍ଲାନିଂ କରିଥିବୁ, ସେମାନେ କେମିତି ସୁରୁଖୁରୁ ଭାବରେ ଦର୍ଶନ କରିପାରିବେ।
ସାର୍, ନାଟମଣ୍ଡପ ର୍ୟାମ୍ପ ବାବଦରେ କିଛି ସାର୍ ଆଲୋଚନା?
ରାମ୍ପ ବାବଦରେ ଏକ ବୈଠକଟି ଆମର ଗଜପତି ମହାରାଜଙ୍କ ପ୍ରେଜେନ୍ସରେ ବି ହେଇଛି, ମୁଖ୍ୟ ପ୍ରଶାସକଙ୍କର ପ୍ରେଜେନ୍ସରେ। ତ ତା ଉପରେ ଡିଟେଲ୍ଡ ଆଲୋଚନା ହେଇଛି ଏବଂ ଯାହା ଆମର ପ୍ରେଜେଣ୍ଟେସନ୍ ତାକୁ କେମିତି ଆଗେଇ ନେବେ, ତାପରେ ଆଲୋଚନା ହେଇଛି। ତ ଆଶା କରିବା ଆଗାମୀ ଦିନରେ ଆମର ନୀତି ଏବଂ ଦର୍ଶନ ବ୍ୟବସ୍ଥାକୁ ମଦ୍ଦେନଜର ରଖିକି ତାକୁ ଇମ୍ପ୍ଲିମେଣ୍ଟ କରାଯିବ।
ମହାପ୍ରସାଦ ଦରକୁ ନେଇକି ବିଧାନସଭା କ'ଣ ଆଲୋଚନା କରାଯିବ ସାର୍?
ନାଇଁ, ବର୍ତ୍ତମାନ ତ ଇମିଡ଼ିଏଟଲି କିଛି ଆଲୋଚନା ହେଇନି, ବଟ୍ ଯାହା ବି ଆମକୁ ସରକାର ଏବଂ ବିଭାଗରୁ ନିର୍ଦ୍ଦେଶ ଆସିବ, ତାକୁ କେମିତି କାର୍ଯ୍ୟକାରୀ କରାଯିବ ଆମେ ଆଲୋଚନା କରିବୁ।
ସାର୍, ଆପଣ ଯୋଉ ଆଜି ସେ ଇକୋ ରିଟ୍ରିଟ୍ ଯୋଉ ଆରମ୍ଭ ହେଉଛି, ଧ୍ୟାନ ନ ଦିଆଯାଇ ତାକୁ ମେଣ୍ଟେନ୍ ରଖାଯିବ?
ନା, ଡେଫିନେଟଲି ଆମର ଯାହା ଇକୋ ରିଟ୍ରିଟ୍ ହେଉଛି, ଏଇଟା କମ୍ପ୍ଲିଟଲି ଆପଣ ଦେଖୁଥିବେ, ସେ ତାର କୌଣସି ଫୁଟପ୍ରିଣ୍ଟ ଛାଡ଼େ ନାହିଁ ଏବଂ ସମସ୍ତ ବର୍ଷ ସେଥିପାଇଁ ଆପଣ ଦେଖୁଥିବେ independent apart from trunk infra ଏଇଟା କମ୍ପ୍ଲିଟଲି ଆମର ସେଟଅପ୍ଟି ରିମୁଭ୍ ହୁଏ। ତ ଡେଫିନେଟଲି ଆମର ଇକୋ ଯେଉଁ ତା ନାଁ ହିଁ ହେଉଛି ଇକୋ ଟୁରିଜମ୍, ତ ଇକୋଲୋଜି ଉପରେ ଡେଫିନେଟଲି ଫୋକସ୍ ଅଛି। ତ କେମିତି ଆମର ଇକୋଲୋଜିକାଲ ବାଲାନ୍ସ ରହିବ ଏବଂ ଟୁରିଜମର ଏହା ଏକ ସମନ୍ୱୟର ଗୋଟେ ଉଦାହରଣ ଏବଂ ଡେଫିନେଟଲି ଯାହା ବି ଏନଭାୟରମେଣ୍ଟାଲ ନର୍ମ ଅଛି, ତାକୁ ସମ୍ମାନ ଦେଇକି ହିଁ ଆମର ଇକୋ ରିଟ୍ରିଟ୍ଟି ଫଙ୍କସନ୍ କରିବ।
ସାର୍, ଏୟାରପୋର୍ଟ ଏଫସି କ୍ଲିୟରାନ୍ସ ଆସିପାରିନି ଏପର୍ଯ୍ୟନ୍ତ।
ନା, ତା ଉପରେ ତ ଯେମିତି ମୁଁ କହିଲି, ଆମେ ଇମିଡ଼ିଏଟ୍ ଅପଡ଼େଟ୍ ଆମ ପାଖରେ ନାହିଁ, ବଟ୍ ଯାହା ବି ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଚାଲି ରହିଛି, ଏଫ୍ସି କ୍ଲିୟରାନ୍ସ ଉପରେ ଇମିଡ଼ିଏଟ୍ ମୋ ପାଖରେ ଡେଟା ନାହିଁ। ତ ୱାନ୍ସ କିଛି ମୋ ପାଖରେ ତଥ୍ୟ ଆସିବ, ମୁଁ ଆପଣଙ୍କୁ ତାକୁ I will make you. ଏବେ ତ ରିସେଣ୍ଟଲି ନେଭି ଡେ ସେଲିବ୍ରେସନ୍ ମଧ୍ୟ ହେଇଥିଲା। ତ ଆମର ଡେଫିନେଟଲି ସେ ତା ତହତରେ ଆମର କଟକଣା ମଧ୍ୟ ଲାଗୁ ହେଇଥିଲା, ବଟ୍ ଯଦି କୌଣସି ଏମିତି ଇଲିଗାଲ ଟ୍ରଲର ମଧ୍ୟ ଅଛି, ବର୍ତ୍ତମାନ ପୁଣି ମରିନ୍ ପୁଲିସ ଦ୍ୱାରା ଆହୁରି କଡ଼ାକଡ଼ି ଭାବରେ କରାଯିବ ଏବଂ ଆମ ଯେଉଁ ମତ୍ସ୍ୟଜୀବୀ ବି ଅଛନ୍ତି, ତାଙ୍କ ମତାମତ ବି ନେଇକି ଯାହା ବି ଇଲିଗାଲ ଟ୍ରଲର ଅଛି, ଡେଫିନେଟଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ କୌଣସି ବି ଇଲିଗାଲ ଟ୍ରଲରର ଆମର ପୁରୀ ରିଜନରେ ଜାଗା ନାହିଁ। ଆଣ୍ଡ ଡେଫିନେଟଲି ମରିନ୍ ପୁଲିସ କୁହନ୍ତୁ, ଆମର ମରିନ୍ ଫିସରୀ ଡିପାର୍ଟମେଣ୍ଟ କୁହନ୍ତୁ, ମତ୍ସ୍ୟଜୀବୀ କୁହନ୍ତୁ, ସମସ୍ତଙ୍କ ସହଯୋଗ ଏବଂ ଉଦ୍ୟମରେ ଆକୁ ରୋକାଯିବ।